ମୋ ସ୍ୱାମୀଙ୍କ ନାଁ ଅକ୍ଷୟ କୁମାର ବିଶ୍ୱାଳ।
ଆପଣଙ୍କ ଗାଁ ନା?
ବାଲିସାହି ବାଲିକୁଦା।
ଆପଣଙ୍କ ଅଭିଯୋଗ କ'ଣ?
ମୋ ଦିଅର ସବୁବେଳେ ମଦ ଖାଇକି ଆସିକିରି ମୋ ସ୍ୱାମୀକି ଗାଳି ଗୁଲଜ କରୁଛି, ମୋତେ ଶୋଧା ପକା କରୁଛି, ମାରିଦେବ ବୋଲି କହୁଛି। ଆଉ ସବୁବେଳେ କହୁଛି, ମୋ ହାତରେ ସବୁବେଳେ 17-18 ପିଲା ଅଛି, ମୁଁ ତୁମକୁ ଗାଡ଼ି ଚଢ଼େଇ ମାରିଦେବି, ଗୁଳି ଫୁଟେଇବି, ବନ୍ଧୁକ ଫୁଟେଇବି, ତୁମକୁ ଉଡ଼େଇ ଦେବି, ତୁମ ଘର ତାଲା ମାରିବି, ତୁମକୁ ରଖେଇ ଦେବିନି, ଏଇ କଥା ସବୁବେଳେ କହୁଛି।
ସେପରି କହିବାର କାରଣ କ'ଣ? କିଛି ଆପଣ ତାଙ୍କ ସହିତ ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା କିଛି ନାହିଁ। ତାଙ୍କ ବାପାଙ୍କ ଜମି ବାଡ଼ି ବଣ୍ଟାକ ନେଇକି ଝଗଡ଼ା ଲଗାଉଛି ହେଲା। ଆମେ ସବୁବେଳେ ସେ ଏମିତି ଗାଳି ଗୁଲଜ, ବଡ଼ ଭାଇ ବୋଲି ମାନେଇନି, ବଡ଼ ଭାଉଜ ବୋଲି ମାନେଇନି, ସବୁବେଳେ ମଦ ପିଇକିରି ଆସିକିରି ପେଟେ ଲେଖା ସବୁବେଳେ ସୁଧା ପକା କରୁଛି ହେଲା।
ଆଜିର ଘଟଣା କ'ଣ?
ଆଜି ଘଟଣା, 4ଟା ବେଳୁ ମଦ ପିଇ 4 ଘଣ୍ଟା ସୁଧା ପକା ମୋ ଦୁଆର ମୁହଁରେ ବସି କଲା। ମୋ ଛୁଆ ସବୁ ଶୁଣିଲେ, ଆମେ କିଛି କହିଲୁନି। ମୋ ସ୍ୱାମୀକି ମୁଁ ବାହାରକୁ ପଠେଇଦେଲି, ଝଗଡ଼ା ଲାଗିବ ବୋଲି ମୋ ସ୍ୱାମୀକି ବାହାରକୁ ପଠେଇଦେଲି। ଲାଷ୍ଟକୁ ମୁଁ ଏଠୁ ବସିଥିଲି ଗୋଟେ ଜାଗାରେ, ମୁଁ ଆସିଲା ବେଳେ ମୋତେ ଖରାପ ଭାଷା କରି ଗାଳି ଦେଲା। ମୋ ପୁଅ ଶୁଣିଲା, ମୋ ପୁଅକୁ ମୁଁ କିଛି କହିଲିନି। ତାପରେ ସେ ଗାଡ଼ି ନେଇକିରି ଯାଉଥିଲା, ମୁଁ ଆସୁଥିଲି, ମୋତେ ଗୋଟେ ଠିଆ ଗୋଇଠା ମାଇଲା ମୋ ପିଠିକି। ମୋ ଛୁଆ ଚଉରା ଉପରେ ବସିଥିଲେ, ଆଉ ମୋତେ ଯେତେବେଳେ ମାରୁଛନ୍ତି, ମୋ ଛୁଆ ଆଉ କ'ଣ ସେଠି ରହିବ? ପେଲା ଠେଲା ହେଇକି ଯାଇକିରି ମୋତେ ତା ସ୍ତ୍ରୀ, ତା ଝିଅ, ତା ପୁଅ ସମସ୍ତେ ଆସିକିରି କଟୁରୀ ଧରିକିରି ମୋ ମୁଣ୍ଡକୁ ବାଡ଼େଇଲେ, ହାଣିଦେଲେ, ମୋ ହାତକୁ ବାଡ଼େଇଲେ।
ଦିଅର କି?
ଦିଅର ରଞ୍ଜନ କୁମାର ବିଶ୍ୱାଳ।
ଆପଣଙ୍କ ସହିତ ପୂର୍ବ ଶତ୍ରୁତା ଥିଲା ତ?
ନା, ଶତ୍ରୁତା ନାହିଁ, କୌଣସି ନାହିଁ। ତାଙ୍କ ବାପାଙ୍କର ଯେତିକି ଜମି ଅଛି, ଡେଲି ରାତିରେ ମଦ ଖାଇବ, ବଡ଼ ଭାଇ କତିକି ଫୋନ୍ କରିବ, ଖରାପ ଭାଷା କରି ମା ଭଉଣୀ କରି ଗାଳି ଦେବ, ଜମି ବାଡ଼ି ବାଣ୍ଟ। ଆମେ ସେଗୁଡ଼ା ସହି ପାରିଲୁନୁ। ଆମେ ଆସିଲୁ ଜମି ବାଡ଼ି ବାଣ୍ଟିବାକୁ। ଆମେ ଫୋନ୍ କଲୁ ଗାଁ ୱାର୍ଡ଼ ନମ୍ବର କତିକି, ତେମେ ତାଙ୍କୁ ଡକାଅ, ସେ ସବୁବେଳେ ଆମକୁ ଗାଳି ଦେଉଛି। ଆମେ ଆସିଲୁ, ସିଏ ଆସିଲା ମଦ ଖାଇକିରି ଆଜି ସେଇ କଥା କହିକିରି ସୋଦା ବକା ମା ଭଉଣୀ ସବୁକୁ ସମସ୍ତଙ୍କୁ ଲଗେଇକିରି ସୋଦା ବକା କରୁଛି ହେଲା। ବନ୍ଧୁକ ଆଣିବି, ମୋ ହାତରେ 17-18 ପିଲା ଅଛନ୍ତି, ମୁଁ ଗୁଳି କରିଦେବି, ତମକୁ ବାଣ ଫୁଟେଇ ମାରିଦେବି, ଖରାପ ଭାଷା କରି ଡେଲି ଗାଳି ଦେଉଛି। ବଡ଼ ଭାଇ ବୋଲି ସମ୍ମାନ ନାହିଁ ନା ବଡ଼ ଭାଉଜ ବୋଲି ସମ୍ମାନ ନାହିଁ, କାହାକୁ ନାହିଁ। ଡେଲି ଗାଳି ଦେଉଛି, ଡେଲି ମଦ ପିଇବ, ଡେଲି ଆସିକି ତଡ଼ା ବାଡ଼ି ଧରିକିରି କଟୁରୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣାକ ତଡ଼ା କଟୁରୀ ଧରିକିରି ଆସିକିରି ଝଗଡ଼ା ଲଗାଉଛି।
ଆପଣ ଏ ବିଷୟରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ଅବିକା ଥାନାକୁ ଅଭିଯୋଗ ବଡ଼ ବାବୁ କତିରେ କରିକିରି ଆସି ରିପୋର୍ଟ ଦେଇ ଲେଖେଇକିରି ଆସି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହେଁ।